ବାଙ୍କି ନିର୍ବାଚନ ମଣ୍ଡଳୀ କଳାପଥର ପଞ୍ଚାୟତରେ ଦେଖିବାକୁ ମିଳିଛି ରାଜନୈତିକ ହିଂସା। ନିର୍ବାଚନ ପରବର୍ତ୍ତୀ ସମୟରେ ଶାସକ ଦଳର କିଛି ସମର୍ଥକ କଂଗ୍ରେସ ସମର୍ଥିତ କର୍ମୀଙ୍କୁ ଆକ୍ରମଣ କରିଛନ୍ତି। ଏ ଯେଉଁ ଗହଳି ହେଇଛି ମେଡ଼ିକାଲ ପରିସର, କ'ଣ ହେଇଛି ଆଜ୍ଞା ଘଟଣା?
ଏଇଟା ଯେଉଁ ନିର୍ବାଚନୀୟ ହିଂସା ହେଇଯାଇଛି, ଯେହେତୁ ନିର୍ବାଚନ ସରିଲା ପରେ କିଛି ବିଜେଡ଼ିର ସମର୍ଥିତ ପ୍ରାର୍ଥୀ ଏବଂ କିଛି ସହଯୋଗୀ ତାଙ୍କର ଆମ କଂଗ୍ରେସ ସମର୍ଥିତ କର୍ମୀମାନଙ୍କୁ ଆକ୍ରମଣ କରିଛନ୍ତି, ଯେଉଁଥିରେ କି ସେମାନେ ବର୍ତ୍ତମାନ ଲହୁଲୁହାଣ ହୋଇ ଖୋର୍ଦ୍ଧା ରେଫର କରାଯାଇଛି।
କ'ଣ ଘଟଣା, ମୁଖ୍ୟ ଘଟଣା କ'ଣ, ଯାହାଫଳରେ ଏଇଭଳିଆ ଗୋଟେ ଅପ୍ରୀତିକର ପରିସ୍ଥିତି, ଆକ୍ରମଣ ହେଲା ତାଙ୍କ ଉପରେ?
ମୁଖ୍ୟ ଘଟଣା କ'ଣ, ସେମାନେ ତ ଚାହୁଁଛନ୍ତି ଏଠି ଆମର ଏଇ ସମାଜରେ କେମିତି ଅରାଜକତା ସୃଷ୍ଟି କରାଇବେ ଏବଂ ଡରା ଧମକା କରିବେ, ଗୁଣ୍ଡାଗର୍ଦ୍ଦି କରି ଲୋକମାନଙ୍କୁ କେମିତି ଭୟଭୀତ କରାଇବେ, ଯେପରି ମାନେ ତାଙ୍କ ବିପକ୍ଷରେ କେହି ଷ୍ଟାଣ୍ଡ ନ କରିପାରନ୍ତୁ। ଏଇଟା ତ ତାଙ୍କର ପ୍ରାୟୋଜିତ କାର୍ଯ୍ୟକ୍ରମ। ଗତ 5 ଦିନ ଧରି ଏଇଭଳିଆ ସେ ଯୋଜନା କରିଆସୁଥିଲେ, କିନ୍ତୁ ଏବଂ ଧମକ ଚମକ ମଧ୍ୟ ଆସୁଥିଲା। କେଉଁଠି କହୁଥିଲେ ବମ୍ ପକାଇ ଦେବାକୁ, କେଉଁଠି କହୁଛନ୍ତି ଯେ ଆମେ ନିର୍ବାଚନ ସରିଲେ ଦେଖାଦେଖି ହେବା। ତେଣୁ ଆମେ ଯାହା ଯାହା ଶୁଣୁଥିଲୁ, ଆମେ ଭାବିଲୁ ଏମିତି ରାଗ ରୁଷାରେ କୁହାଯାଏ, କିନ୍ତୁ ସେ ଆଜି କାର୍ଯ୍ୟରେ କରି ଯାହା ପ୍ରମାଣିତ କରିଦେଲେ ଯେ ସେମାନଙ୍କର ଏହା ହେଉଛି ପ୍ରାୟୋଜିତ କାର୍ଯ୍ୟକ୍ରମ।
ପଞ୍ଚାୟତର ଅନ୍ୟ କିଛି ଗାଁରେ ମଧ୍ୟ ଏଭଳିଆ ଘଟଣା ଘଟିଥିବାର ଖବର ଆସିଛି।
ହଁ, ଆସିଛି। ଆଜି ଲେମ୍ବେରୀରେ ଘଟିଛି, କୃଷ୍ଣପଲ୍ଲୀରେ ଘଟିଛି, ପରଶୁରାମପୁରରେ ଟିକେ ଟିକେ ଘଟିଛି। ତେଣୁ ସବୁ ଜାଗାରେ ସେମାନଙ୍କର ଗୋଟେ ମାନେ ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ ତ ଆଉ ଯେ ଆମେ କେମିତି ଝାମେଲା କରିବା ଏବଂ ଅରାଜକତା ସୃଷ୍ଟି କରି ଭୟଭୀତ କରିବା, ଭୋଟରମାନଙ୍କୁ ଭୟଭୀତ କରିବା, ଯେପରି ସେମାନେ ଏବେ ଭୋଟ ଦେବାକୁ ଯାଇପାରିବେ ନାହିଁ।
ଆମେ ଯାହା ଖବର ପ୍ରସାରଣ କରିଥିଲୁ 2 ଦିନ ତଳେ, ତାହା କେଉଁଠି ନା କେଉଁଠି ସତ ହେଇଛି। ଶାସକ ଦଳର ଟାର୍ଗେଟରେ ଦୁଇଟି ପଞ୍ଚାୟତ ଥିଲା, ଗୋଟିଏ କଳାପଥର ଗ୍ରାମ ପଞ୍ଚାୟତ, କଳାପଥର ପଞ୍ଚାୟତର ନରେଶ ସାହୁ ଯିଏକି ବାଙ୍କି ବ୍ଲକ କଂଗ୍ରେସର ସଭାପତି ଅଛନ୍ତି, ଏବଂ ଆଉ ଗୋଟେ ଡମ୍ପଡ଼ା ବ୍ଲକର ଗୋପାଳପୁର ପଞ୍ଚାୟତ, ତାର ଯିଏ ସମିତି ସଭ୍ୟ ଭାବରେ ଲଢ଼ୁଥିଲେ ସେ ଡମ୍ପଡ଼ା ବ୍ଲକ କଂଗ୍ରେସର ସଭାପତି ଅଛନ୍ତି। ତ ଏଇ ଯେଉଁ ଯୋଜନା ଶାସକ ଦଳ ଏଠି କରିଛି, କେତେ ଦୂର ସଫଳ ହେବେ ସେମାନେ ଭୋଟକୁ ମାନୁପୁଲେଟ୍ କରିବା ପାଇଁ?
ସେମାନେ ତ ବହୁତ ପ୍ରକାର ଯୋଜନା କରିଥିଲେ ଏବଂ ସମ୍ପୂର୍ଣ୍ଣ ଶାସକ କଳଟାକୁ ଲଗାଇ ଦେଇଛନ୍ତି ଏଠି ଆମର ପଞ୍ଚାୟତରେ। ବିଭିନ୍ନ କଣ୍ଟ୍ରାକ୍ଟର, ଡିଲର ଏବଂ ଯେଉଁ ସାମାଜିକ କର୍ମୀ ତଥା ଆମର ସର୍ଭିସ୍ ହୋଲ୍ଡର ଯେତେ ଅଛି, ସରକାରୀ ଚାକିରିଆ, ସମସ୍ତେ ଏକକାଳୀନ ମାନେ ଯେମିତି ଏଇ ପଞ୍ଚାୟତରୁ ଯେମିତି ସେମାନେ ନିଶ୍ଚିତ ଜିତିବା ପାଇଁ ପ୍ରାଣପଣେ ଉଦ୍ୟମ କରିଛନ୍ତି।
କ'ଣ ଦାବି ରଖିବେ? ପ୍ରଶାସନିକ ପଦକ୍ଷେପ, ବାଙ୍କି ପ୍ରଶାସନ କହୁଛି ଯେ ଅବାଧ ଭୟମୁକ୍ତ ନିର୍ବାଚନ ବାଙ୍କିରେ ହେଇଛି, କୌଣସି ହିଂସା ସୃଷ୍ଟି ହେଇନି, କ'ଣ କହିବାକୁ ଚାହିଁବେ?
ଏଇଟା ଖାଲି ତାଙ୍କର ଖାଲି ଭାଷଣବାଜି, ଭାଷଣବାଜି ଏଇଟା ହେଉଛି। ସେମାନେ ମଧ୍ୟ ଆଗରୁ କହିଥିଲେ ଯେ ଆମେ ବହୁତ ଶାନ୍ତିପୂର୍ଣ୍ଣ ଭାବେ ନିର୍ବାଚନଟାକୁ ଗଡ଼େଇ ନେଇ ଚାଲିବୁ, କିନ୍ତୁ ଯେତେବେଳେ ଆମେ ଦେଖୁଛୁ ଗତ 5 ଦିନ 7 ଦିନ ହେଲା ଆମ କଣ୍ଟା ବାଡ଼ରେ ଲୁଗା ପକାଇ କଳିକଲା ଭଳି ସଦୃଶ ଆମକୁ ଯେଉଁ ଭଳିଆ ଘଟଣା ଘଟାଉଛନ୍ତି, ଆମେ ପାଟି ଫିଟେଇଲେ କି ଝାମେଲା ହେଇଥାନ୍ତା। ଯେହେତୁ ଆମର ଭଲ ସ୍ଥିତି ଥିଲା, ପରିସ୍ଥିତି ଅଛି, ତେଣୁ ଆମେ ଏହାକୁ ଆଭଏଡ଼ କଲୁ ଏବଂ ଆମେ ବହୁତ ଗଣ୍ଡଗୋଳରୁ ଦୂରେଇ ରହିବାକୁ ଚେଷ୍ଟା କରିଛୁ। କିନ୍ତୁ ସେମାନେ ତାଙ୍କର ଉଦ୍ୟମ ଜାରି ରଖିଛନ୍ତି, ଯାହା ଆଜି ନିର୍ବାଚନ ପରେ ସେମାନେ ପ୍ରମାଣିତ କରିଦେଲେ।
ଆମେ ସ୍କୁଲରୁ ଜଷ୍ଟ ଆସୁଥିଲୁ, ମୁଁ ଏଜେଣ୍ଟ ଥିଲି। ମୋତେ କହିଲେ ସିଏ କିଏ ସେ? ମୁଁ କହିଲି ମୁଁ ଏଜେଣ୍ଟ ଅଛି, ମୁଁ ଭିତରୁ ଆସିବି। ତାପରେ ମୋତେ ରାଗ ରଖିଲେ, ମୋତେ ଗୋଡ଼େଇ ଗୋଡ଼େଇ ଆସିକି ସୁବା, ପିଣ୍ଟନ, ପୁପୁ ଆଉ ଯୋଗିଆ ପୁଅ କାଳିଆ ଗୋଡ଼େଇ ଗୋଡ଼େଇ ଆମ ସ୍କୁଲ, ଆମର UP school Godisahi ସ୍କୁଲଠୁ ଜଷ୍ଟ 50-60 ମିଟର ଦୂରରେ ମୋତେ ଗୋଡ଼େଇ ଗୋଡ଼େଇ ଆସିକି ହାଣିଛନ୍ତି।
ବୁଥ ବାକ୍ସ ହେରିକା ସବୁ ନଦାନଦି ସରିଲା। ସରିବା ପରେ ସେ ଆମର ଏଜେଣ୍ଟକୁ ଆସିକି, ସେ ଯେତେବେଳେ ବାହାରିକି ଆଇଛି, ଚାରି ଗୋଇଠା ମାରିଦେଇ ଗଲେ। ସେ ତଳେ ପଡ଼ିଯାଇଛି। ତଳେ ପଡ଼ିଯିବା ପରେ ମୁଁ ଧାଇଁକି ଗଲାବେଳକୁ ମୋତେ ବାଡ଼େଇ ଦେଲେ ତିନି ଚାରି ପାଞ୍ଚ ଜଣ ମେଳ ହେଇକି।
କିଏ କିଏ ଆକ୍ରମଣ କଲେ?
କୁସୁନି ଜେନା, ସାଗର ଜେନା, ବଗଲା ଜେନା, ସୁସା ଜେନା।
ଏ ଯେଉଁ ଗହଳି ଆପଣ ଦେଖିପାରୁଛନ୍ତି, ଏ କଳାପଥର ମେଡ଼ିକାଲ ପରିସରର କେଉଁଠି ନା କେଉଁଠି ନିର୍ବାଚନ ଯେତେବେଳେ ଶେଷ ସମୟ ଆସିଯାଇଛି, ଭୋଟର ଫଳାଫଳକୁ କିଛି ଅନୁମାନ କରିଛନ୍ତି ଶାସକ ଦଳର ସମର୍ଥକ ପ୍ରାୟୋଜିତ ଘଟଣା ଘଟାଇ 6 ଜଣ ଲୋକଙ୍କୁ ଆକ୍ରମଣ କରିଛନ୍ତି, 2 ଜଣ ଗୁରୁତର ଆହତ ହୋଇଥିବା ବେଳେ ଅନ୍ୟମାନେ ସ୍ଥାନୀୟ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଆମ ସାଙ୍ଗେ ଯୋଡ଼ି ହୋଇଛନ୍ତି ରଞ୍ଜିତ ତ୍ରିପାଠୀ, ନିକଟସ୍ଥ ପୁଇଞ୍ଚା ପଞ୍ଚାୟତର। କ'ଣ କହିବେ ଏଭଳିଆ ନିର୍ବାଚନର ହିଂସା ଘଟଣାକୁ ନେଇକି?
ନିର୍ବାଚନରେ ହାରିଯିବାର ଭୟ ଦେଖି ନିଶ୍ଚିତ ସେମାନେ ହାରିବେ। ସେଇ ହାରିବାର ଦୁଃଖରେ ସେମାନେ ଆମ ପ୍ରତିକ୍ରିୟା ହେଇ ଆମର 6ଟାରୁ ଉର୍ଦ୍ଧ୍ୱ ଲୋକଙ୍କୁ ନିର୍ମମ ଭାବେ ହାଣିଛନ୍ତି, ଯେଉଁମାନେ କି 3 ଜଣ ଭୁବନେଶ୍ୱର ରେଫର ହେଇଛନ୍ତି, ଆଉ 3 ଜଣ କଳାପଥର ମେଡ଼ିକାଲରେ ପଡ଼ିଛନ୍ତି।
ତ ବିଗତ ଦିନରେ ମଧ୍ୟ କଳାପଥର ପଞ୍ଚାୟତରେ ଏଭଳିଆ ଘଟଣା ଘଟିଥିଲା। ପୋଲିସ ପ୍ରଶାସନ କୋଉଠି ନା କୋଉଠି ଟିକେ ପଛେଇ ଯାଇଛି ଶାନ୍ତି ଶୃଙ୍ଖଳାକୁ ମେଣ୍ଟେନ୍ କରି ରଖିବାରେ।
ମୁଁ ଭାବୁଛି ପୋଲିସ ବୋଧହୁଏ ବିକ୍ରି ହେଇଯାଇଛି ପ୍ରଶାସନ ପାଖରେ ଆଉ ରାଜନୈତିକ ନେତାଙ୍କ ପାଖରେ। ବିଜେଡ଼ି ଦଳ ସମର୍ଥିତ ନେତାଙ୍କର ଚାମଚା ସାଜିଛି ପୋଲିସ ବର୍ତ୍ତମାନ।
ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବୁ, ମେଡ଼ିକାଲ ପରିସରରେ ଆସିକି ବସିଛନ୍ତି ବେଞ୍ଚରେ ପୋଲିସ କର୍ମଚାରୀମାନେ। ଘଟଣାକୁ ପାଖାପାଖି 6 ଘଣ୍ଟା ବିତି ଯାଇଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହୋଇନି। ତ ଗୋଟେ ସମ୍ବେଦନଶୀଳ ଘଟଣା ଘଟିବା ପରେ ବାଙ୍କି ପୋଲିସ ପ୍ରଶାସନ ଯେତେ ମୋବିଲାଇଜେସନ୍ କରୁଥିଲେ ଅବାଧ ଭୟମୁକ୍ତ ନିର୍ବାଚନ କରିବା ପାଇଁ, କେଉଁଠି ନା କେଉଁଠି ନିଶ୍ଚିତ ଭାବରେ ଆମେ ଏକଥା କହିପାରିବା ବାଙ୍କି ପ୍ରଶାସନ ଗୋଟେ ଭୟମୁକ୍ତ ନିର୍ବାଚନ ପରିଚାଳନା କରିବାରେ ବ୍ୟର୍ଥ ହୋଇଛି। କଳାପଥରରୁ ଅନନ୍ତ କୁମାରଙ୍କ ସହ ସତ୍ୟବ୍ରତ ଦାସ, ଆୱାଜ ମିଡ଼ିଆ।